ଆଜି ଦିଲ୍ଲୀ ନିର୍ବାଚନ ତାରିଖ ଘୋଷଣା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ପ୍ରେସମିଟ୍ କରି ନିର୍ବାଚନ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଅପରାହ୍ନ 2ଟାରେ ପ୍ରେସମିଟ୍ କରି ଭାରତୀୟ ନିର୍ବାଚନ କମିଶନ ଏ ସୂଚନା ଦେଇପାରନ୍ତି। ଗୋଟିଏ ପର୍ଯ୍ୟାୟରେ ହୋଇପାରେ ଭୋଟ ଗ୍ରହଣ। ଆଜି ଘୋଷଣା ହୋଇପାରେ ଦିଲ୍ଲୀ ନିର୍ବାଚନ ତାରିଖ। ଅପରାହ୍ନ 2ଟାରେ ଘୋଷଣା ହୋଇପାରେ ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ତେବେ ଅପରାହ୍ନ 2ଟାରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନ। ଦିଲ୍ଲୀ ନିର୍ବାଚନ ନେଇ, ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ହେବ। ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇପାରେ ଏବଂ ଆଜି ତାରିଖ ଘୋଷଣା ହେବ। ଦିଲ୍ଲୀ ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଦିନ 2ଟାରେ ପ୍ରେସମିଟ୍ କରି ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। କ୍ଷୀରୋଦ ପାଢ଼ୀ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର। କ୍ଷୀରୋଦ, ଆଜି ନିର୍ବାଚନ ତାରିଖ ଘୋଷଣା ହୋଇପାରେ ଦିଲ୍ଲୀ ବିଧାନସଭାର, କ'ଣ ସୂଚନା ରହୁଛି? ଆଜି 2ଟା ବେଳେ ରହିଛି ପ୍ରେସମିଟ୍ ରହିଛି ନିର୍ବାଚନ କମିଶନଙ୍କ।
ଦେଖନ୍ତୁ ଶକ୍ତି, ଯାହା ବର୍ତ୍ତମାନ ଖବର ରହିଛି ଯେ ଯୋଉଭଳି ଭାବେ ଦୀର୍ଘ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଯେ ଦିଲ୍ଲୀ ବିଧାନସଭା ପାଇଁ ଯୋଉଭଳି ଭାବେ ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସମସ୍ତେ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଦେଲେ ଏବଂ ସେଇ ଆଧାରରେ ଯାହା ସୂଚନା ମଧ୍ୟ ରହିଛି ଯେ ଆଜି ଦିନ 2ଟା ବେଳେ ଭାରତ ନିର୍ବାଚନ ଆୟୋଗ ଦିଲ୍ଲୀର ଯୋଉ 17ଟି ବିଧାନସଭା ବିଶିଷ୍ଟ ବିଧାନସଭା ରହିଛି, ସେ ସମ୍ପର୍କରେ ଆଜି ଇଲେକ୍ସନ ସେଡ୍ୟୁଲ ଘୋଷଣା କରିପାରିବା ଯାହା ସୂଚନା ରହୁଛି। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯୋଉ ଦିଲ୍ଲୀ ବିଧାନସଭାର 17ତମ ଯୋଉ ରହିଛି ବିଧାନସଭା, ତାହା ଆସନ୍ତା ଫେବୃଆରୀ 15 ତାରିଖ ସୁଦ୍ଧା ସରୁଛି। ଅର୍ଥାତ୍ ତା ପୂର୍ବରୁ, ଫେବୃଆରୀ 15 ପୂର୍ବରୁ ସମସ୍ତ ପ୍ରକାର ଭାବେ ଅଷ୍ଟମ ବିଧାନସଭା ପାଇଁ ତାଙ୍କର ନିର୍ବାଚନ ସରିବ। ଏବଂ ସେଇ ଆଧାରରେ ଦେଖିବେ, ଯୋଉ ତିନି ପ୍ରମୁଖ ଦଳ, ଭାରତୀୟ ଜାତୀୟ କଂଗ୍ରେସ କଥା କୁହନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ସମସ୍ତେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ପ୍ରାୟ ଯୋଉ ତାଙ୍କର ଯୋଉ 17ଟି ବିଧାନସଭା ରହିଛି, ସମସ୍ତ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବଂ ଏ ପକ୍ଷରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ତାର 70 ବିଧାନସଭା ଆସନ ସମସ୍ତ ପ୍ରାର୍ଥୀ ଘୋଷଣା କରିପାରି ନାହିଁ। କିନ୍ତୁ ଏସବୁ ଭିତରେ ଆମେ ଗୋଟେ କଥା କହିପାରିବା ଯେ ଯୋଉଭଳି ଭାବେ ଆମ୍ ଆଦମୀ ପାର୍ଟି ମଧ୍ୟ ଯୋଉ ଲକ୍ଷ୍ୟ ରଖିଛି, ସେ ଲଗାତାର ଭାବେ ତୃତୀୟ ଥର ପାଇଁ ସରକାର ଗଠନ କରିବା ପାଇଁ ଯୋଉ ଲକ୍ଷ୍ୟ ରଖିଛି, ସେଇ ଆଧାରରେ ଦେଖିବେ, ଯେହେତୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ସରକାର ରହିଛି, ତେଣୁ ସେ ସରକାର ପରବର୍ତ୍ତୀ ସମୟରେ ଆସିଲେ କିଭଳି ଭାବେ ସରକାରକୁ ଚଳେଇବେ, କିଭଳି ଭାବେ ତାର ଯୋଉ ଲୋକପ୍ରିୟ ସ୍କିମ୍ ଗୁଡ଼ିକ ରହିଛି ତାର ଟେନ୍ୟୁର କିଭଳି ଭାବେ ବଢାଯିବ ଏବଂ ନୂଆ ସ୍କିମ୍ ଯୋଉଭଳି ଭାବେ ମହିଳା ଶିଶୁ ବିକାଶ କଥା କୁହନ୍ତୁ କିମ୍ବା ଯୋଉଭଳି ଭାବେ ଯୋଉ ଅନ୍ୟାନ୍ୟ ଯୋଉ ଦିଲ୍ଲୀର ପ୍ରମୁଖ ଯୋଉ ଟ୍ରାନ୍ସପୋର୍ଟିଂ କଥା କୁହନ୍ତୁ, ଦିଲ୍ଲୀ ଜଳବୋର୍ଡ କଥା କୁହନ୍ତୁ, ଏଇ ଯୋଉ ପ୍ରମୁଖ ପ୍ରସଙ୍ଗ ଆମ୍ ଆଦମୀ ପାର୍ଟି ତାର ପୁଣି ନିର୍ବାଚନୀ ଏଜେଣ୍ଡା କରୁଛି, ସେଇ ଆଧାରରେ କଂଗ୍ରେସ ମଧ୍ୟ ଲଗାତାର ଭାବେ ତାର କିଭଳି ଭାବେ କାଉଣ୍ଟର କରାଯିବ ସେ ନେଇ ମଧ୍ୟ ଉଦ୍ୟମ କରୁଛି। କାରଣ ଆପଣ ଜାଣିଛନ୍ତି, ଏ ଶେଷ ଥର ପାଇଁ କଂଗ୍ରେସ ସରକାର, ଶୀଲା ଦୀକ୍ଷିତ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ଥିଲେ, ତା ପରଠାରୁ କଂଗ୍ରେସ ସେଠାରେ ଆଉ ସରକାର ଗଠନ କରିପାରିନି। ସେଭଳି ଭାବେ ଦେଖିବେ, ଭାରତୀୟ ଜନତା ପାର୍ଟିର ମଧ୍ୟ ସାହିବ ସିଂ ବର୍ମାଙ୍କ ପରଠାରୁ ଆଉ ସେଠାରେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରି ନାହିଁ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ତିନିଟି ପ୍ରମୁଖ ଦଳ ରହିଛନ୍ତି, ସେମାନେ ନିଜ ନିଜର ଷ୍ଟ୍ରାଟେଜି ଆପଣେଇଛନ୍ତି। ଏବଂ ଏସବୁ ଠାରୁ ଦେଖିବେ, ଆମ୍ ଆଦମୀ ପାର୍ଟି ଯେଭଳି ତୃତୀୟ ପାଇଁ ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିବା ପାଇଁ ପ୍ରସ୍ତୁତି ଜାରି ରଖିଛି, ଏ ସମସ୍ତ ପ୍ରକାର ଉଦ୍ୟମ କରୁଛି। ଏବଂ ଏସବୁ ଭିତରେ ଆଜି ଅପେକ୍ଷା ରହିବ ଦିନ 2ଟା କିଭଳି ଭାବେ ଭାରତୀୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବା ପାଇଁ ଯାଉଛନ୍ତି ଏବଂ କଣ କିଭଳି ଭାବେ ସେଡ୍ୟୁଲ ରହିବ, କେଉଁ କେତୋଟି ପର୍ଯ୍ୟାୟ ନିର୍ବାଚନ ହେବ ଏବଂ କୋଉଭଳି ଭାବେ ରହିବ, ସେ ସମ୍ପର୍କରେ ଆଜି ଯାହା ସୂଚନା ଦେବେ ଦିନ 2ଟା ବେଳେ।
ଓକେ, ଦିନ 2ଟା ବେଳେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍ ରହିଛି ଏବଂ ଅପେକ୍ଷା ରହିବ ତାରିଖକୁ ଏବଂ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ସମସ୍ତ ସୂଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଶ୍ରୀ ଛୋଟରାୟ, ଦିଲ୍ଲୀରେ ନିର୍ବାଚନ ପାଇଁ ଚଳଚଞ୍ଚଳ ଆରମ୍ଭ ହୋଇଯାଇଛି ଏବଂ ଆପ୍ କଥା କହିବା, କଂଗ୍ରେସ କଥା କହିବା, ବିଜେପି, ଏମାନେ ସେମାନଙ୍କର ପ୍ରାର୍ଥୀ ମଧ୍ୟ ଘୋଷଣା କରୁଛନ୍ତି। ୟାରି ଭିତରେ ଆଜି ତାରିଖ ଘୋଷଣା ହୋଇପାରେ ଏବଂ ତାରିଖ ଘୋଷଣା ହେବା ପରେ ଆହୁରି ସରଗରମ ହେବ ଦିଲ୍ଲୀ ରାଜନୀତି।
ନିଶ୍ଚିତ ଭାବରେ ଦିଲ୍ଲୀ ରାଜନୀତି ଅଲରେଡି ସରଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଦିଲ୍ଲୀରେ ଅଛି। ଦିଲ୍ଲୀରେ ଆପଣ ଯୋଉ ରାଜନୈତିକ ମାହୋଲ ବର୍ତ୍ତମାନ ଦେଖିବେ, ପୁରା ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ଆଉ ବିଜେପି ତରଫରୁ ଯତ୍ପରୋନାସ୍ତି ଚେଷ୍ଟା କରାହଉଛି ଲୋକଙ୍କୁ ନିଜ ଆଡକୁ ଟାଣିବା ପାଇଁ। ତେଣୁ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତିରେ ଯାହା ମାନେ ଯୋଉ ରାଜନୈତିକ ପରିସ୍ଥିତି, ଆସ୍ତେ ଆସ୍ତେ ମାନେ ମାହୋଲ ଆହୁରି ଆଗକୁ ବଢିବାର ସମ୍ଭାବନା ଦେଖାଯାଇଛି। ଏବଂ ଯୋଉ ରାଜନୈତିକ ଭାବେ ମାନେ ଆପଣ ଦେଖିବେ ଯେ ଯୋଉ 15 ବର୍ଷ ତଳେ ଦିଲ୍ଲୀର, 10 ବର୍ଷ ତଳେ ଦିଲ୍ଲୀର ଯାହା ରାଜନୈତିକ ମାହୋଲ ଥିଲା, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଅଲଗା। ଏବର ଦିଲ୍ଲୀ, ଏବର ଯୋଉ ଆପଣ ଆପ୍ ଯୋଉ ବାରମ୍ବାର ଇଏ କଣ ଶାସନକୁ ଆସିଥିଲା, ସେତେବେଳେ ଆପ୍ ପ୍ରତି ଯୋଉ କ୍ରେଜ ଥିଲା, ଏଥର ସେଇ କ୍ରେଜ କାହିଁ ଦେଖିବାକୁ ଟିକେ ମିଳୁନି। ଆପଣ ଯେକୌଣସି ଲୋକ କଥା ହେବେ, ଲୋକଙ୍କର ଗୋଟେ ସାଧାରଣ ମତ ହେଇଛି ଯେ ଆପକୁ ଆମେ ଯୋଉ ଭରସା କରିକିରି ଲୋକ ଦେଇଥିଲେ, ସେ ଭରସା କୋଉଠି ନା କୋଉଠି ରହିବାରେ ଟିକେ ସମସ୍ୟା ଅଛି। ତେଣୁ ଲୋକ ଭାବୁଛନ୍ତି ଏଥର ମାନେ ଉଭୟ କଂଗ୍ରେସ ବିଜେପି କି ଲୋକ ଟିକେ ଦେଖୁଛନ୍ତି। ମୁଁ କହୁନି ଆପ୍ ପୁରା ଶାସନକୁ ନ ଆସିପାରେ, ତା ସପକ୍ଷରେ କି କାହା ବିପକ୍ଷରେ କଥା ନୁହେଁ। ବର୍ତ୍ତମାନ ମାହୋଲ ଯାହା ଦିଲ୍ଲୀର କହୁଛି, ଲୋକ ଟିକେ ଆପ୍ ପ୍ରତି ସାମାନ୍ୟ ବିତୃଷ୍ଣା ଥିବା ଜଣାପଡୁଛି।
ଆଜ୍ଞା, ଆଜି ଯେତେବେଳେ ତାରିଖ ଘୋଷଣା ହେବାକୁ ଯାଉଛି, ନଜର ରହିବ ଯେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଆପଣଙ୍କ ଆଶା କ'ଣ ରହୁଛି, ଅନୁମାନ କ'ଣ କରୁଛନ୍ତି, କେତୋଟି ପର୍ଯ୍ୟାୟରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହୋଇପାରେ?
ଦିଲ୍ଲୀରେ ମତେ ଲାଗୁଛି 2-3 ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହବ ଦିଲ୍ଲୀରେ। ତେଣୁ ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଯାହା, ନିର୍ବାଚନ ର ଆଗକୁ କଣ ମାହୋଲ ରହିବ ଏବଂ ପ୍ରଚାର ପ୍ରସାର କେମିତି ହବ ଏପର୍ଯ୍ୟନ୍ତ ଜଣାପଡିନି, କିନ୍ତୁ ନିଶ୍ଚିତ ଭାବରେ ପ୍ରଚାର ଦିଲ୍ଲୀର।
ଆଜ୍ଞା, ଆପ୍ ସରକାର ଆମେ ଦେଖିଛେ ଏଇ ନିକଟରେ ଅନେକ ଯୋଜନା ଆଣିଛନ୍ତି, ଜନତାଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି। ତେବେ ବିଜେପି ମଧ୍ୟ କଡ଼ା ଟକ୍କର ଦେବ ଏବଂ ବିଜେପି ମଧ୍ୟ ଆପ୍ ବିରୁଦ୍ଧରେ ସେଭଳି ପ୍ରାର୍ଥୀ ମଧ୍ୟ ତୟାର କରିଛି। ତ ଆପଣ ଯେମିତି କହୁଥିଲେ ଯେ ଏଥର ଗୋଟେ କଡ଼ା ଟକ୍କର ହୋଇପାରେ ଦିଲ୍ଲୀରେ।
ହ୍ୟାଲୋ,
ମୁଁ କହିଲି ଏଥରକ ସାର୍ ଗୋଟେ କଡ଼ା ଟକ୍କର ହୋଇପାରେ, କାହିଁକି ନା
କଡ଼ା ଟକ୍କର ହବ। ଆପ୍ ଏବଂ ଉଭୟ ବିଜେପି କଂଗ୍ରେସ ଭିତରେ ତ୍ରିମୁଖୀ ଲଢେଇ ହବ। ତେଣୁ ଏଇଠି କଡ଼ା ଟକ୍କର ସମସ୍ତ ସମ୍ଭାବନା ଅଛି। ଏବଂ ଯୋଉଭଳି ଆପ୍ ଯାହା କହି ଯୋଉ ସବୁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ସବୁ ସଫଳତା ହାସଲ କରିଛନ୍ତି ବୋଲି କହୁଛନ୍ତି, ସେଇ କ୍ଷେତ୍ରରେ ଲୋକ ପ୍ରକୃତରେ ତା ସପକ୍ଷରେ ଅଛନ୍ତି କି ନାହିଁ, ସେଇଟା ବି ବଡ ପ୍ରଶ୍ନବାଚୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଜି ଘୋଷଣା ହେବ ଦିଲ୍ଲୀ ନିର୍ବାଚନ ତାରିଖ ଏବଂ ନଜର ରହିବ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ଦିନ 2ଟାରେ ରହିଛି ପ୍ରେସମିଟ୍। ଏ ପ୍ରେସମିଟ୍ରେ ନିର୍ବାଚନ ତାରିଖ ଘୋଷଣା ହେବ।